ଭାରତ ହାରିବା ପଛରେ ଦାୟୀ କିଏ? ସାମ୍ନାକୁ ଆସିଲା ଅସଲ କାରଣ। ଏହି ଅମ୍ପାୟାରଙ୍କ ପାଇଁ ହାରୁଛି ଭାରତ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। ଏଥିରେ ଅମ୍ପାୟାର ରିଚାର୍ଡ କେଟଲବୋରୋ ଏବଂ ଟିମ୍ ଇଣ୍ଡିଆର ଭାଗ୍ୟ ବିଷୟରେ ଆଲୋଚନା କରାଯାଇଛି। ରେକର୍ଡ ଦର୍ଶାଉଛି ଯେ ଯେତେବେଳେ ମଧ୍ୟ କେଟଲବୋରୋ ଏକ ପ୍ରମୁଖ ଆଇସିସି ମ୍ୟାଚ୍ରେ ଅମ୍ପାୟାରିଂ କରନ୍ତି, ଟିମ୍ ଇଣ୍ଡିଆ ପରାଜୟର ସମ୍ମୁଖୀନ ହୁଏ। ଏହି ଧାରା 2014ରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ 2026 ଟି20 ବିଶ୍ୱକପ୍ରେ ଦେଖାଯାଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ସୁପର 8 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 76 ରନ୍ରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ମଧ୍ୟ ରିଚାର୍ଡ କେଟଲବୋରୋ ଅମ୍ପାୟାର ଥିଲେ। 2014 ଏବଂ 2015 ବିଶ୍ୱକପ୍ ପରାଜୟ। ଏ ଖରାପ ରେକର୍ଡ 2014 ଟି20 ବିଶ୍ୱକପ୍ ଫାଇନାଲ ସହିତ ଆରମ୍ଭ ହୋଇଥିଲା। ସେହି ମ୍ୟାଚ୍ରେ ଭାରତ ଶ୍ରୀଲଙ୍କା ସହିତ ମୁକାବିଲା କରିଥିଲା। ରିଚାର୍ଡ କେଟଲବୋରୋ କ୍ଷେତ୍ର ଅମ୍ପାୟାର ଥିଲେ ଏବଂ ଭାରତ ଫାଇନାଲରେ ପରାସ୍ତ ହୋଇଥିଲା। ଏହାପରେ 2015 ଏକଦିବସୀୟ ବିଶ୍ୱକପ୍ର ସେମି ଫାଇନାଲ ହୋଇଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ରିଚାର୍ଡ ମଧ୍ୟ କ୍ଷେତ୍ର ଅମ୍ପାୟାର ଥିଲେ ଏବଂ ଟିମ୍ ଇଣ୍ଡିଆ ସେଠାରେ ମଧ୍ୟ ହାରିଯାଇଥିଲା। 2017, 2016 ଏବଂ 2017ରେ ମଧ୍ୟ ଆଶା ମଉଳି ଯାଇଥିଲା। 2016 ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଘରୋଇ ପଡ଼ିଆରେ ଖେଳୁଥିଲା। ସେମି ଫାଇନାଲ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଥିଲା। ପୁଣି ଥରେ ରିଚାର୍ଡ ଅମ୍ପାୟାରିଂ କରିଥିଲେ ଏବଂ ଭାରତ ମ୍ୟାଚ୍ ହାରି ବାଦ୍ ପଡ଼ିଥିଲା। ପରବର୍ଷ 2017ରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପାକିସ୍ତାନ ବିପକ୍ଷରେ ଖେଳାଯାଇଥିଲା। ଏହି ଟାଇଟଲ ମ୍ୟାଚ୍ରେ ରିଚାର୍ଡ କେଟଲବୋରୋ ମଧ୍ୟ ଅମ୍ପାୟାରିଂ କରିଥିଲେ ଏବଂ ଭାରତ ଏକ ବଡ଼ ପରାଜୟ ବରଣ କରିଥିଲା। 2019 ବିଶ୍ୱକପ୍ର ଦୁଃଖଦ ସେମିଫାଇନାଲ। କ୍ରିକେଟ ପ୍ରେମୀମାନେ 2019 ୱାନ୍ଡେ ବିଶ୍ୱକପ୍ର ସେମିଫାଇନାଲକୁ କେବେ ଭୁଲି ନାହାନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଏମ୍ଏସ୍ ଧୋନିଙ୍କ ରନ୍ଆଉଟ୍ ସମସ୍ତଙ୍କ ଆଶାକୁ ଭାଙ୍ଗି ଦେଇଥିଲା। ଏହି ମ୍ୟାଚ୍ରେ ମଧ୍ୟ ରିଚାର୍ଡ କେଟଲବୋରୋ ପଡ଼ିଆରେ ଅମ୍ପାୟାର ଥିଲେ। ପୁଣି ଥରେ ତାଙ୍କ ଉପସ୍ଥିତିରେ ଟିମ୍ ଇଣ୍ଡିଆର ଆଗକୁ ବଢ଼ିବାର ଆଶା ଧୂଳିସାତ ହୋଇଗଲା। 2023 ବିଶ୍ୱକପ୍ ଫାଇନାଲରେ ମଧ୍ୟ ସମାନ କାହାଣୀ। ଭାରତରେ ଖେଳାଯାଇଥିବା 2023 ୱାନ୍ଡେ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଲଗାତାର 10ଟି ମ୍ୟାଚ୍ ଜିତି ଫାଇନାଲରେ ପହଞ୍ଚିଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଏଠାରେ ମଧ୍ୟ ଫିଲ୍ଡ ଅମ୍ପାୟାର ଥିଲେ ରିଚାର୍ଡ କେଟଲବୋରୋ। ପୁଣି ଥରେ ସେ ପୁରୁଣା ରେକର୍ଡ ପ୍ରକାଶ ପାଇଲେ ଏବଂ ଭାରତ ଘରୋଇ ମାଟିରେ ବିଶ୍ୱକପ୍ ଫାଇନାଲରେ ପରାସ୍ତ ହେଲା। 2026 ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାଠାରୁ ପରାଜୟ। ଏ କାହାଣୀଟି ପୁଣି ଥରେ ଟି20 ବିଶ୍ୱକପ୍ 2026ରେ ପୁନରାବୃତ୍ତି ହୋଇଛି। ଭାରତର ସୁପର 8 ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅହମ୍ମଦାବାଦର ସେହି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହୋଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 76 ରନ୍ର ବିଶାଳ ବ୍ୟବଧାନରେ ପରାସ୍ତ କରିଥିଲା। ଆଶ୍ଚର୍ଯ୍ୟଜନକ ଭାବରେ ଏହି ମ୍ୟାଚ୍ରେ ରିଚାର୍ଡ କେଟଲବୋରୋ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଲୋକମାନେ ଏହି ପରିସଂଖ୍ୟାନଗୁଡ଼ିକୁ ସୋସିଆଲ ମିଡିଆରେ ସେୟାର କରୁଛନ୍ତି ଏବଂ ଏ ସଂଯୋଗ ବହୁତ ଆଲୋଚନା ସୃଷ୍ଟି କରୁଛି।